ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ନୂଆ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜି ଯେହେତୁ ମଙ୍ଗଳବାର, ଏଠି ମୁଁ ମଙ୍ଗଳା ଗାଧେଇ ଦେଉଛି। ପୁଅ କହିଲା, ମାମା, ମୁଁ ଆଜି ସ୍କୁଲ ଯିବିନି, କାରଣ ତାଙ୍କର ଆଜି ସ୍କୁଲ ଛୁଟି ଥିଲା।
ମୋ ଷ୍ଟଲ୍ ଫର ଘରେ କଣ ବୋତଲ ମିଳିଯାଇଛି।
ସେ ତାଙ୍କରି ଘରେ।
ଏଇ ନେଇଥିଲା ଚୋର, ଚୋର ଭଳିଆ ଦେଖାଯାଉଛି ପୁରା ଷ୍ଟଲ୍ ଫର ଘୋଡ଼େଇ। ଏ ଝିଅ ପିଲା ଚୋର, ଏସବୁ ଲେଡ଼ିସ୍ ଚୋର, ଲେଡ଼ିସ୍ ଚୋର।
କଣ କରୁଛି? ଭିଡ଼ିଓ।
ଜାଣିପାରୁନି କ'ଣ କରେ। ହୁଳୁଲି ପକେଇ ଦେଲାନି। ହୁଁ, ଥା ତ, ହୁଳୁହୁଳି ଦରକାର ନାହିଁ ତ, ହୁଳୁହୁଳି ତ କତେ ରଖ।
ଲାଗିବ ହାତରେ ଧରିକି ଲାଗିବ। ଲିଭା ଲିଭା ପଡ଼ିଗଲା।
ନିଆଁ କେମିତି ଧରିଛନ୍ତି ଦେଖୁଛୁ ତ? ହେ ନିଆଁ, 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 ନିଆଁ। ନା ନା, ମୁଁ ଫାଷ୍ଟ କାକେରା।
ନାଇଁ, ଆଗେ ଚୁଡ଼ା ଦିଟା ଖାଇଦେ ଖାଲି ପେଟରେ।
ନା ନା, ମୁଁ କାକେରା।
କଷ୍ଟ କଷ୍ଟ କଲେ ସିନା କୃଷ୍ଣ ପାଇବ, ଆଉ ମାଗଣା ପାଇଯିବ। ସୋମବାବା ବି ଛାତ ଉପରେ ଆସିକି ଶୁଖାଉଛନ୍ତି ମୋ ସାଙ୍ଗରେ। କ'ଣ ଧୂପକାଠି?
ହଁ। ଇଏ ଗୋଟିଏ ଗୋଟେ ଖରାରେ ଶୁଖି ଯାଉଛି, ମାଟି ବଙ୍କି ଯାଉଛି, ମାନେ କ'ଣ ପୁରା ଶୁଖି ଯାଉଛି ନା?
ମୁଁ ପଚାରିଥିଲି, ମୁଁ କହିଲି ବଙ୍କା ଗଲେ ନା ବଙ୍କା ସବୁ ରବର ବ୍ୟାଣ୍ଡ ସିଧା କରିଦେବ, କିନ୍ତୁ ଶୁଖିବା ନିହାତି ଦରକାର। ରାତି ହେଲେ ଖାଲି ରୋଷେଇ ଚିନ୍ତା, ରାତି ପାଇଲେ ରୋଷେଇ ଚିନ୍ତା। ଆଜି ଆମ ରାତି ପାଇଁକା ଆଜି ବାପା ଗଲେ, ସବୁଦିନ କୋବି ରନ୍ଧା ହେଉଛି, ଏଇ ଆଇଁଷ ତ ଆଇଁଷ ବାରିରେ ହେଉଛି। ଆଜି ଖେସାରି ଆଣିବି, ଆଳୁ ପକେଇ ତାକୁ ତରକାରୀ କରିବୁ। ଆଉ ମୁଁ ଏଠି ମସଲା ବାଟିକି ଯେମିତି ଅଦା ରସୁଣ ପିଆଜ ବଟା ହେଇକି ମାନେ କଷା ହେଉଛି। ଚାଲନ୍ତୁ ଦେଖିବା, ଖାଲି ଆଳୁ ପକେଇ କଷିକି ତାକୁ ବରା ପକେଇ ତରକାରୀ କରିବା। ଏଠି ବାପା ମାନେ ଖେସାରି ନେଇ ଆସିଛନ୍ତି, ଯାହାକୁ କୁହନ୍ତି ଜାଇ ବରା। ଏଠି ତ ମୁଁ ପୁରା ମସଲା ପୁରା ଯେଉଁ ସେ କାହା ନାଁ ବୋଧେ ତାଙ୍କର ମସଲା କଷୁଛି। ଖେସାରି ବରା ତରକାରୀ ରୁଟିରେ ଜାଣିକି ଭଲ ଲାଗୁଛି ଟିକେ ଖାଇବାକୁ। ଏବେ ମୋର ବରା ତରକାରୀ, ଜାଇ ବରା ତରକାରୀ ପୁରା ରେଡ଼ି।
ସମସ୍ତେ ଆଜ୍ଞା ଖାଇବେ। ମୋର ତରକାରୀ ପୁରା ସରିଗଲା। ମୋତେ ଜମା ଟାଇମ୍ ହେଉନି, ସେଥିପାଇଁ ତକିଆ ଖୋଳ ନୂଆ କିଣିଛି, କେମିତି ଲାଗୁଛି? ଏସବୁ ତକିଆ ଖୋଳ ପୁରେଇବି। ଦିନରେ ଆଉ ଜମା ଟାଇମ୍ ହେଉନି, କାରଣ କାମ ଲାଗିଯାଉଛି, ଆଉ ଛାଡ଼ୁନି। ତକିଆ ଖୋଳ ରଖିଲିଣି କେବେଠାରୁ କିଣି, କିନ୍ତୁ ତକିଆ ଖୋଳ ପୁଣା ପଇଛି, କିନ୍ତୁ ପୁରେଇ ପାରୁନି। ମୋତେ ଟିକେ ତକିଆ ଖୋଳ ମାନେ ପୁଣା ହେଇଗଲେ ମୋତେ ଭଲ ଲାଗେନି। ନୂଆ ଜିନିଷ ବେଶୀ ଦିନ ରଖିବାକୁ ମୋତେ ଭଲ ଲାଗେନି। କେମିତି ତକିଆ ପୁରେଇବି କି ବେଡ଼ସିଟ୍ ପକେଇବି? ରଖିବା କାହା ପାଇଁ? ଯାହା ୟୁଜ୍ କରିବା ଆମେ କରିବା। ରଖିଲେ ଆଜି ଜୀବନ କାଲି ନାହିଁ, ରଖିକି ଲାଭ କ'ଣ? ବଢ଼ିଆ ଦେଖାଗଲା ଆଉ ପୁରା ନୂଆ ତକିଆ ଖୋଳ ହେଇଗଲା ମୋର। ଆଉ ଏଠି ମୁଁ ତକିଆରେ ସବୁ ଖୋଳ ପୁରେଇ ସାରିଲିଣି। ଆଉ ଏଇଠି ତ ମୋର କାମ ଲାଗିଛି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ପରେ ଦେଖାବ ସାଙ୍ଗମାନେ। ଜୟ ଜଗନ୍ନାଥ।